6-7 ବର୍ଷ ହେଇଥିଲା, ସେତେବେଳେ ମୁଁ ଲିପଷ୍ଟିକ୍ ଅଳତା ଲଗେଇଥିଲି। ସାହି ଲୋକ ସବୁ ମାନେ ଜାଣିଥିଲେ ମୁଁ ଲଗାଏ। ତାପରେ ମୁଁ ଯେତେ ମୁଣ୍ଡରେ ବୁଦ୍ଧି ନଥିଲା କି ଜାଣିନଥିଲି। ଧୀରେ ଧୀରେ ବଡ଼ ହେଲା ପରେ ବି ଲଗାଉଥିଲି। ତ ସମସ୍ତେ ସେ ଟାଇମ୍ରେ କହିଲେ, ଇଏ ତ ଛୋଟବେଳେ ଏମିତି ଲଗାଉଥିଲା, ଆଉ ବଡ଼ ହେଲେ ବି ଲଗାଉଛି, ସତରେ ମାଇଚଟା ହେଇଥିବ, ଛକଟା ହେଇଥିବ, ଏମିତି କହୁଥିଲେ। ତାଙ୍କ ଇଜ୍ଜତ ପଳାଉଛି ନା ମୋ ଘରକୁ ଗଲେ, ତାଙ୍କ ମାନ ସମ୍ମାନ ହାନି ହେଇଯାଉଛି ମୋ ଘରକୁ ଗଲେ, ସେଥିପାଇଁ ମୋତେ ଘରକୁ
ଏଇଟା ତୋ ନାଁ କ'ଣ କହିଲ?
ମୋ ନାଁ ଦେବିକା କିନ୍ନର, ଦେବିକା ପୃଷ୍ଟି।
କ'ଣ କିନ୍ନର ମାନେ ତମର ଘର କୋଉଠି?
ଆମ ଘର ଭୁବନେଶ୍ୱର ଓ ଲିଙ୍ଗରାଜ ମନ୍ଦିର।
କାହିଁକି ତୁମେ ଏଠି ରହୁଛ?
ଫ୍ୟାମିଲିର ଏମିତି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆସିକି ବାହାରେ ରହୁଛି।
କ'ଣ ପ୍ରୋବ୍ଲେମ୍ ହେଲା ତମର? ତମେ ଯଦି ପିଲା ଏତେ ଜନ୍ମ ହେଲ ପିଲା?
ଯେତେବେଳେ ତ ମୁଁ ଜନ୍ମ ହେଲି, ସେତେବେଳେ ଜାଣିନଥିଲି ମୁଁ କ'ଣ ବୋଲି। ତାପରେ ଯେତେବେଳେ ମୁଁ ନିଜକୁ ଜାଣିଲି ଯେ ମୁଁ ଗୋଟେ ନିଜକୁ ଗୋଟେ ଝିଅ ବୋଲି, ତ ବଡ଼ିଟା ସିନା ପୁଅ, କିନ୍ତୁ ଫିଲିଙ୍ଗସ୍ ଆଉ ମାନେ ଚାଲିଚଳନ ସବୁ ତ ଝିଅ ଭଳିଆ ଥିଲା। ତ ଏମିତି ଘରେ ଫ୍ୟାମିଲିରେ ଚଳିପାରିଲିନି, ତ ଘର ଲୋକ ମୋତେ କାଢ଼ି ଦେଇଥିଲେ। ମୁଁ ଆସିକି ବାହାରେ ଦୀର୍ଘ 15 ବର୍ଷ ଧରି ଆସି ବାହାରେ ରହୁଛି।
କିଏ କାଢ଼ିଥିଲେ?
ବାପା କାଢ଼ି ଦେଇଥିଲେ।
ବାପା କ'ଣ ପାଇଁ କାଢ଼ିଲେ ତମକୁ?
ଯେହେତୁ କିନ୍ନର ଭଳିଆ ହେଉଥିଲି, ମାଇଚ ଭଳିଆ ହେଉଥିଲି, ତ ସେଥିପାଇଁ ବାପା ଆସିକି ବାପା ବାଡ଼େଇ କାଢ଼ି ଦେଇଥିଲେ ମୋତେ ଘରୁ।
ଯେତେବେଳେ ଫିଲ୍ କେମିତି ହେଲା ତମେ ଯେତେବେଳେ ମାନେ ଝିଅ ଭଳିଆ ଜନ୍ମ, ଫିଲ୍ କେମିତି ହେଲା ତମର?
6-7 ବର୍ଷ ହେଇଥିଲା, ସେତେବେଳେ ମୁଁ ଲିପଷ୍ଟିକ୍ ଅଳତା ଲଗେଇଥିଲି। ସାହି ଲୋକ ସବୁ ମାନେ ଜାଣିଥିଲେ ମୁଁ ଲଗାଏ। ତାପରେ ମୁଁ ଯେତେ ମୁଣ୍ଡରେ ବୁଦ୍ଧି ନଥିଲା କି ଜାଣିନଥିଲି। ଧୀରେ ଧୀରେ ବଡ଼ ହେଲା ପରେ ବି ଲଗାଉଥିଲି। ତ ସମସ୍ତେ ସେ ଟାଇମ୍ରେ କହିଲେ, ଇଏ ତ ଛୋଟବେଳେ ଏମିତି ଲଗାଉଥିଲା, ଆଉ ବଡ଼ ହେଲେ ବି ଲଗାଉଛି, ସତରେ ମାଇଚଟା ହେଇଥିବ, ଛକଟା ହେଇଥିବ, ଏମିତି କହୁଥିଲେ।
ତ ଯେତେବେଳେ ଆସିକି ରହିଲେ, କେମିତି କଷ୍ଟରେ ରହିଲ? ଯେତେବେଳେ ଘରୁ ବାହାରିଲ ତୁମେ ଆସିକି?
ବହୁତ କଷ୍ଟରେ ରହିଛି।
କାହା ପାଖରେ ରହିଲ ଆସିକି?
ବହୁତ କଷ୍ଟରେ ରହିଛି ସେଇ ଟାଇମ୍ରେ, ଯେତେବେଳେ ମୋତେ ଘର ଭଡ଼ା ମିଳୁନଥିଲା, ମୋ ପାଖରେ କିଛି ସପୋର୍ଟ ନଥିଲା, ଫ୍ୟାମିଲି ସପୋର୍ଟ ବି ନଥିଲା କି ପଇସାର ବି ସପୋର୍ଟ ନଥିଲା। ବହୁତ କଷ୍ଟରେ ରହିଛି, ଷ୍ଟ୍ରଗଲ୍ କରିକି ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ କରିକି ରହିଛି ମୋ ଜୀବନରେ।
ଏବେ ବର୍ତ୍ତମାନ ବୟସ କେତେ ହେଲାଣି?
ମୋତେ ଏବେ 21 ବର୍ଷ ହେଲା।
21। ଏବେ କି ବାପା ଫୋନ୍ କରିଛନ୍ତି ତମକୁ?
ମୋ ବାପା ମୋତେ କେବେ ବି ଫୋନ୍ କରିନାହାନ୍ତି।
ମା?
ମା ଫୋନ୍ କରେ, ଏମିତି ଟିକେ କଥା ହେଇଯାଏ, ଫୋନ୍ ରଖିଦିଏ।
ଭାଇ ତମର?
ମୋ ଭାଇ ଛୋଟ ଭାଇଟା ଅଛି, ଆଉ ମୋ ବଡ଼ ଭାଇ କି ନାହାନ୍ତି।
କେହି ନାହାନ୍ତି। ସବୁଠୁ ବଡ଼ ତମେ ଥିଲ?
ହଁ, ବଡ଼।
ତ ଘରକୁ କେବେ ଯିବା ପାଇଁ ଇଚ୍ଛା କର?
ବହୁତ ତ ଇଚ୍ଛା ଅଛି ଘରକୁ ଯିବା ପାଇଁ, କିନ୍ତୁ ଘରକୁ ଗଲେ ଘର ଲୋକ ସମସ୍ତେ, ମୁଁ ଯେହେତୁ କିନ୍ନର ହେଇଯାଇଛି, ମୋତେ ଘରେ ପୁରଉନାହାନ୍ତି ଆଉ ବହୁତ ହଇରାଣ କରନ୍ତି। ଘରକୁ ଗଲେ ଗାଳି ଗୁଲଜ ବି କରନ୍ତି। ମୁଁ ଡରିକି ବାହାରେ ଠିଆ ହେଇକି ଏମିତି କଥା ହେଇକି ଆସେ, ଘର ଭିତରକୁ ବି ଯାଏନି।
କାହିଁକି? ମଣିଷ ଜନ୍ମ ସେ ତ କିନ୍ନର ବି ମଣିଷ, କାହିଁକି ଘରେ ରହିବନି?
ତ ସେତେବେଳେ ତ ବାପା ମା ଜାଣିନଥିଲେ ନା ମୁଁ କ'ଣ ବୋଲି। ତାପରେ ଯେତେବେଳେ ଜାଣିଲେ ମୁଁ କିନ୍ନର ହେଇଯାଇଛି, ତାଙ୍କ ଇଜ୍ଜତ ପଳାଉଛି ନା ମୋ ଘରକୁ ଗଲେ, ତାଙ୍କ ମାନ ସମ୍ମାନ ହାନି ହେଇଯାଉଛି ମୋ ଘରକୁ ଗଲେ, ସେଥିପାଇଁ ମୋତେ ଘରକୁ
ଏଇଟା ଗୋଟେ କିନ୍ନର ହବା, ଏଇଟା ତ ନିଜ କଥା ନୁହେଁ, ଏଇଟା ଗୋଟେ ଭଗବାନଙ୍କର ଗୋଟେ ଅବଦାନ। ଆଗ ଜନ୍ମରେ କଣ କରୁଥିଲେ କିନ୍ନର ଇଏ ସେ ନେଇକି କାହିଁକି ପ୍ରତିବାଦ କରୁଛନ୍ତି କାହିଁକି?
ସେଟା ସେଇଟା ତ ଘର ଲୋକ ବୁଝୁନାହାନ୍ତି ଯେ ଭଗବାନଙ୍କ ମୁଁ ଭଗବାନ ମୋତେ ଏମିତି ଜନ୍ମ ଦେଇଛନ୍ତି ବୋଲି। ତ ଘର ଲୋକ ମନରେ କ'ଣ ଅଛି ମୁଁ ଆଜି ଯାଏଁ ବି ଜାଣିନି, କିନ୍ତୁ ମୁଁ ବଞ୍ଚିଥିଲା ଯାଏଁ ମୋ ଘର ଲୋକଙ୍କୁ ମୁଁ ସେମିତି ଭଲ ପାଇବି। ମୋ ଘର ଲୋକ ଭଲ ପାଆନ୍ତୁ ନ ପାଆନ୍ତୁ,